ଦିନେ ନା ଦିନେ ଛିଡ଼ା ହବୁ, ହବୁ ଛିଡ଼ା ଆମେ।
ମାନେ ଯେଉଁଦିନ ଆକ୍ଚୁଆଲି ଗେଲିର ରୋଗଟା ହେଲା, ସେଦିନ ମାନେ ସନ୍ଧ୍ୟାବେଳେ ଆମେ ବହୁତ ଖୁସି ହେଇଛେ, କାହିଁକିନା ଆମର ସେଇଦିନ ହିଁ ମ୍ୟାରେଜ୍ ଫିକ୍ସ ହେଇଥିଲା ଯେ ଏଇ ଡେଟ୍କୁ ଆମେ ଏନଗେଜମେଣ୍ଟ କରିବା ବୋଲି। ସେଇଦିନ ରାତି 2ଟାରେ ହିଁ ଏମିତି ପରିସ୍ଥିତି ହେଇଗଲା, ଏକାଥରେ ମାନେ ଜୀବନ ପୁରା ବଦଳିଗଲା। ମାନେ ମୋର ଦୁଃଖ ଜଣାଏ ସବୁବେଳେ ଯେ ଯେମିତି ସେଇ ଖୁସି ମୋମେଣ୍ଟରୁ ପୁରା ଦୁଃଖ କରିଦେଲ, ମାନେ ଜୀବନଟା ଏପଟ ସେପଟ ଓଲଟ ପାଲଟ ହେଇଗଲା।
ଏଇଠି ବୁଡ଼ଟା ପଡ଼ି ଆମରି ଆଖି ଆଗରେ ପଡ଼ିଗଲା ସାଙ୍ଗେ ସାଙ୍ଗେ।
ଆମେ ଆଉ ଧୈର୍ଯ୍ୟ
ଏମିତି ହଲଉଥିଲା, ଏମିତି ଏମିତିକା ଠକିନି ରହିଗଲା।
କିନ୍ତୁ
ଆମେ କିନ୍ତୁ ବିଶ୍ୱାସ ତାପରେ କହିଲେ
ସେ ଯେଉଁ ପରିସ୍ଥିତି ଯାଇଛି ତାକୁ ମାନେ ଆମେ ଆଜି ବି ମନେ ପଡ଼ିଲେ ଭାବି ଏ ମାନେ ଗୋଟେ ଯେମିତି ଗୋଟେ ଯୁଗର ଅବସାନ।
କହି ହଉ, ମାନେ ଦୁଃଖଟା କହି ହଉନି। ଟିକେ ଛାଡ଼ିଦେଲେ।
ଆଖିରୁ ଲୁହ ବହୁଛି, କିନ୍ତୁ ତା ଭିତରେ ବି କେମିତି ଆମେ ଖାଲି ଠାକୁରଙ୍କୁ ଡାକୁଥାଏ।
ଏତେ କଷ୍ଟ ହୁଏ ଯେ ମାନେ ମୁଁ ସ୍ୱପ୍ନ ଭିତରେ ଆଉ ଗୋଟେ ସ୍ୱପ୍ନ ସତରେ ଦେଖେ ସବୁବେଳେ ଯେ ନା ନା, ଏଇଟା ମିଛ, ମୁଁ ଉଠି ପାରୁନି, ଉଠି ପାରୁନି, ମାନେ ନିଜକୁ ମୁଁ ଚିମୁଟୁଛି ତାପରେ ସେ ସ୍ୱପ୍ନ ଭିତରେ।
ମୁଁ ବି ଗୋଟେ ନର୍ମାଲ ଜୀବନ ବଞ୍ଚିବାକୁ ଚାହେଁ।
ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୋର ଇଚ୍ଛା ଗୋଟେ ଅଛି, ମୁଁ କେବେ ଭଲ ହେବି ବା ଯଦି ମୁଁ ଚାଲିବା ପୂର୍ବରୁ ବି ପୁରୀ ଯାଇପାରିବି, ଏଇଥର ରଥଯାତ୍ରାରେ ମୋତେ କାଳିଆ ଡାକୁ ଆଉ ମୁଁ ପୁରୀ ଯାଏ, ଆଉ ମୁଁ କାଳିଆକୁ ଗୁଲୁଙ୍କ ହାତ ଧରିକି କାଳିଆକୁ ଦର୍ଶନ କରିକି ଆସେ।
ପିଲାବେଳେ ଯେତେବେଳେ ଝିଅ କହିଲେ ସମସ୍ତେ ଝିଅ ହେଇଛି, ମୁଁ ବହୁତ ଖୁସି ହେଇଥିଲି। ମାନେ ମୁଁ ବି ସେତେବେଳେ ଏତେ ଜାଣିନଥିଲି ପୁଅ ଝିଅ କିସ ପ୍ରଭେଦ କିସ। ଯେତେବେଳେ ଝିଅ ହେଲା କହିଲେ ମୁଁ ବହୁତ ଖୁସି। ଆମ ଝିଅର ଟିକେ ବି କିଛି ମାନେ କାନ୍ଦିଲା ଯଦି ମୁଁ କାମ ଫାମ ଛାଡ଼ି ଦେଇକି ଆସିକି ତା ପାଖରେ ପହଞ୍ଚିଯାଏ। କଣ୍ଟା ଟିକେ ଭୁଙ୍କିନେ କି ଛର ହେନେ କି ଯାହା ବି ହଉ, ରାତିରେ ଯଦି ଦେହ ଖରାପ ହେଲା ତାକୁ କାନ୍ଧରେ ପକେଇ ପକେଇ ରାତି କଟିଯାଏ। ଆଉ ମୁଁ ଟିକେ ଶୋଇପାରେନି, ମୁଁ ନ ଖାଇନେ ଖାଇପାରେନି। ମେସ୍ରୁ ରହିନେ ବି ଯେଇଠିକି ଯାଉ ସେ ନ ଖାଇସାରିନେ ମାଉନୁ ଖାଇଲୁନି ନା ଲୋ ଭାଇଆ, ଖାଇଲୁନି ନା, ତାପରେ କହିବ ହଁ ମୁଁ ଖାଇସାରିଲିଣି।
ଆଚ୍ଛା, ଝିଅ ପିଲାବେଳୁ କେତେ ଗେଲ ବସରେ ବଢିଥିଲେ?
ବହୁତ ଗେଲା ଗେଲା ବୋଲି ମାନେ ଫୁଲ ଭଳିଆ ତାକୁ ରଖିଦେନି।
ଆଚ୍ଛା, ଏ ଯୋଉ
10-12 ବର୍ଷ ଯାଏଁ ଫୁଟା ପାଣି ପିଏ, ଗୁଣ୍ଡ ଖାଏ, ତାକୁ ମାନେ ଶୁଖିଲା ଖାଦ୍ୟ କିଛି ଦିଏନି ଡରର, କାଳେ ତଣ୍ଟିରେ ନାଗିଯିବ କି ଛୁଆର ମୋର।
ଓକେ, ଆଚ୍ଛା, ଝିଅ ଜନ୍ମ ହେଲେ ମା ତ ନିହାତି ଖୁସି ହେବେ, କାହିଁକିନା ଯେହେତୁ ଜନ୍ମ ଦେଇଛନ୍ତି।
ଆଉ ଆଜ୍ଞା,
ବାପା କେତେ ଖୁସି ଥିଲେ?
ତା ବାପା ବି ବହୁତ ଖୁସି।
ବାପା ତାହେଲେ ଖୁସି ଥିଲେ ନାଇଁ କି?
ହଁ, ଝିଅ ତାକୁ ବହୁତ ଭଲ ପାଆନ୍ତି ସେ।
ଆଚ୍ଛା, ଝିଅ ଆପଣଙ୍କର କେତୋଟି ଝିଅ, କେତୋଟି ପୁଅ?
ଗୋଟେ ଝିଅ ମୋର।
ଗୋଟେ ଝିଅ।
ଆଜ୍ଞା।
କେତୋଟି ପୁଅ?
ପୁଅ ନାହାନ୍ତି।
ଓ, ପୁଅ ନାହାନ୍ତି।
ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି। ଆଉ ଗୋଟେ ଝିଅ ହେଇଥିଲା।
ଆଚ୍ଛା, କିନ୍ତୁ ଏବେ ଆମର ଗେଲି ହିଁ ଗୋଟିଏ ଝିଅ ଅଛନ୍ତି।
ଗୋଟେ।
ଆଚ୍ଛା, ଗେଲିଙ୍କ ନାଁ ଯେତେବେଳେ ଦିଆହେଲା ଦେବସ୍ମିତା, ଏ ନାଁଟା ବାଛିଥିଲା କିଏ?
ତା ବାପା।
ଝିଅ ଆମର ଭାରି ଗେଲା। ମୋର ଯେତେବେଳେ ଝିଅ ହେଲା ମୁଁ ସେତେବେଳେ ବହୁତ ଖୁସି ହେଇଗଲି। ସମସ୍ତେ କହନ୍ତି ପୁଅ ହେଇଥିଲେ ଭଲ, ମୁଁ କହିଲି ପୁଅ କିଛି କରିବନି, ଝିଅ ସବୁ କିଛି କରିବ। ଯାହା ହଉ ଆଜି ମୋ ଝିଅ ମୋ ପାଇଁ ବହୁତ କିଛି କରିଛି। ମାନେ ସବୁବେଳେ ମୁଁ ଚିନ୍ତା କରେ ଛୁଆଟା କେମିତି ପାଠ ପଢ଼ିବ, ସେ ଭଲ ଭଲ ପାଠ ପଢ଼ିଲା, ତା ସାର୍ମାନେ ଭଲ ପାଇଲେ। ପ୍ରଥମେ ସ୍କୁଲକୁ ଗଲା, ତାକୁ ଯାଇକି ପାଠ ପଢ଼େଇ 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 ଆଜି MA ପର୍ଯ୍ୟନ୍ତ ପାସ୍ କଲା। ଭଗବାନଙ୍କର କୃପାରୁ ସେ ସବୁବେଳେ ଭଲ ନମ୍ବର ରଖି ପାସ୍ କରିଛି। ଆଉ ବି ତାଙ୍କ ସାର୍ମାନେ ବି ସମସ୍ତେ ଭଲ କହନ୍ତି, ଆଉ ସମସ୍ତେ ତାକୁ ଭଲ ପାଆନ୍ତି। ତେଣୁ ମୁଁ ଘରର ମୋ ଝିଅକୁ ମୁଁ ବହୁତ ଭଲ ପାଏ। ମୋର ପୁଅ ଫୁଅ କିଛି ମୁଁ ଚିନ୍ତା କରେନି। ମୁଁ ସବୁବେଳେ ଭାବେ ମୋ ଝିଅ ହେଉଛି ମୋ ପୁଅ, ସେ ହେଉଛି ମୋ ପୁଅ, ସେ ମୋର ସବୁ।
ଆଚ୍ଛା, ପିଲାବେଳେ କେତେ ଚଗଲି ଟାଇପର ହଉଥିଲେ?
ସେ ପିଲାବେଳେ ବେଶୀ ଖେଚଡ଼ ହୁଏନି ବି, କିନ୍ତୁ ଯାହା ବି ହୁଏ ଟିକେ ତାକୁ ସବୁବେଳେ ଆକଟ ଟିକେ ଟିକେ କିଛି ହେଲେ ଆକଟ ହବ।
ନଟଖଟ ବାଲା ବଦମାସ ଯୋଉ, ନଟଖଟ ବାଲା ବଦମାସ ଯୋଉ କୁହନ୍ତି, ସେଇ ବାଲା ବଦମାସ।
ଆଉ ଯଦି ବାଟରେ ଯାଉଥିବ ଧର କେହି କିଛି କହିଲେ ସାଙ୍ଗେ ସାଙ୍ଗେ ସେଠୁ ରାଗିକି ତୁ ପଞ୍ଚମୀକି ଆସିବ, ବାପା ମୋତେ କହିଲେ ଚାଲ ବାପା ତମ ସାଙ୍ଗରେ
ନା, ସାଇକେଲ କଚାଡ଼ି ଦବ, ସାଇକେଲଟା ଆଣିବ ଆଗ କଚାଡ଼ି ଦବ ସାଇକେଲ।
ସାଇକେଲଟା କେଞ୍ଚି ଦବ।
ବାପା ମତେ କହିଲେ ଚାଲ, ତାକୁ ଗାଳି ଦବ।
ଚାଲ ବାପା ତମ ମୋ ସାଙ୍ଗର, ମୁଁ ତା ଘରକୁ ଯିବି। ମୁଁ ଯାଇ ତା ମୋର ବି ସମସ୍ତେ ଚିହ୍ନା ପରିଚୟ ଲୋକ। ମୁଁ ଥରେ ଗୋଟେ ଏମିତି ଘଟଣା ହେଲା, ଦିନେ ସେ ଯାଉଥିଲା କମ୍ପ୍ୟୁଟର କ୍ଲାସ୍କୁ, ତାକୁ ଗୋଟେ ପିଲା ବାଟରେ ଅଟକେଇକି ତାକୁ ଇଆଡ଼ୁ ସିଆଡ଼ୁ କହିଲା।
ଖରାପ କଥା କିଛି କହିନାହିଁ, ତଥାପି କହିଲା ଆଉ ମୁଁ ତମ ସହିତ ଫ୍ରେଣ୍ଡ ହେବାକୁ ଚାହୁଁଛି, ଏମିତି କ'ଣ କହିଲା ତାକୁ। କହିଲା ସେ କାନ୍ଦି କାନ୍ଦି ଆସି ପହଞ୍ଚିଲା, କିସ କଥା? ନା ବାପା, ଆଉ କମ୍ପ୍ୟୁଟର କ୍ଲାସ୍ ଯିବିନି, ମୋତେ ଏମିତି କହିଲା। କାହାର ଛୁଆ? ନା ସେ ଅମୁକର ଛୁଆ। ସାଙ୍ଗେ ସାଙ୍ଗେ ଗଲି ତାଙ୍କ ଘରକୁ, ଆଉ ବାପା ମାଆକୁ ଯାଇ କହିଲି। ସେଇଠୁ ସେମାନେ କହିଲେ ଠିକ୍ ଅଛି, ଆମେ ତ ଏକଥା ଜାଣିନଥିଲୁ, ଆଉ ସେ ଯାହା ବି କରିଛି ଆମ ପୁଅ ଭୁଲ ହେଇଯାଇଛି। ସେ ପୁଅକୁ ଡାକିଲେ, କହିଲେ ତୁ ସାର୍ କାମ କରିବୁନି କେବେ ଆଉ, ରବୀନ୍ଦ୍ରନାଥ ଆଉ ଜାଣିନୁ, ସିଏ ତା ବାପା କାହାର ଭଲ ଲୋକ, ତାଙ୍କ ଘର ଭଲ ଲୋକ, ତମେ କାହିଁକି ଅଛୁ? ତାପରେ ପାଠ ପଢ଼ୁ, ସେ ଭଲ ମଣିଷ, ତୋର ଏତେ ବ୍ୟସ୍ତ କେନେ, ଦେଖାଯିବ କ'ଣ ହେଉଛି ଆଗକୁ, କାହିଁ ତା ନାଗିବ।
ମାନେ ଓଭରାଲି ଯାହା ହବ ଯାଇକି ବାପା ମାଆଙ୍କ ଆଗ କହିଦେବା, ନହେଲେ ସାର୍ଙ୍କୁ କହିଦେବା।
ସ୍କୁଲ ସେ ସ୍କୁଲରେ ବି ସାଇକେଲ ନେଇକି ଯାଏ, ଯେତେବେଳେ ସାଇକେଲ ନେଇକି ଯିବ, ତା ସେ ଲିକ୍ ଫିକ୍ କେଠି କରିଦେଇଥିବେ, ଆସିକି ପହଞ୍ଚିଯିବ, ବାପା କାଲି ମୋ ସାଇକେଲ ଲିକ୍ କରିଦେଲା।
ସାର୍ ସେଗୁଡ଼ା ସବୁ ଏ ଯୋଉ ସାର୍ ପିଟିଲା।
କିଏ ଲିକ୍ କରିଦେଲା? ଅମୁକ ଲୋକ, ଚାଲ
ଗେଟ୍ ପାଖରୁ ଗେଟ୍ ଖୋଲାଯିବ ଆରମ୍ଭ ହେଇଯିବ।
ସେ ସାଇକେଲ କଚାଡ଼ି ଚାଲ। ତାର ସକାଳେ ଯାଇକି ସାର୍ଙ୍କୁ କହିବ, ସାର୍ କାହିଁକି ତା ନାଗୁ ସେ ଛୁଆ କାହିଁକି କହୁଛି, ପାଠ ପଢ଼ ଭଲ ମନ ଦେଇ, କାହିଁକି କହୁଛୁ ସାଇକେଲ ଲିକ୍ କରିବାଟା କ'ଣ ଭଲ ଗୁଣ ନା ଗୋଟେ? ଏଇଟା ଭଲ ଗୁଣ ନୁହେଁ। ତା ସାଇକେଲ ଲିକ୍ କରିଦେଉଛି, ସେ ଖରାରେ ହଇରାଣ ଯିବା ପାଇଁ, ତମେ ହେଇଥିନେ ସାନ ଭଉଣୀଟେ ପରା ସେ, ସେମିତି କାମ କରିବୁନି ଆଉ। ସେ ନା ନା କରିବିନି। ଏମିତି ବହୁତ ଅଛନ୍ତି, ବହୁତ ଜାଗାରେ ହେଇଛି। ଆଉ
ଆଚ୍ଛା, ଏଇ ଯୋଉ ଦେବସ୍ମିତା ନାଁଟା ବାଛିଲେ, ଦେବସ୍ମିତା ନାଁର ଅର୍ଥ କଣ ଆଉ କାହିଁକି ଏ ନାଁଟି ବାଛିଥିଲେ?
ହଁ, ସେଟା ଗୋଟେ ମନକୁ ଆସିଥିଲା ମୋର ଯେ ମୁଁ ଗୋଟେ ଠାକୁରଙ୍କ ନାଁ ରଖିକି ମାଆଙ୍କ ନାଁ ଉପରେ ମୁଁ ଦେଇଥିଲି। ସେଠି ଦେବସ୍ମିତା ମୋ ମାଆଙ୍କ ନାଁ ଅନୁସାରେ ମୁଁ ଗୋଟେ ଦେଇଥିଲି, ମାଆକୁ ଆଧାର କରିକି, ଯେ ସବୁବେଳେ ମା ତାକୁ ସବୁବେଳେ ସାହାଭରସା ହୁଅନ୍ତୁ, ଆଉ ସେଇ ଜଗତଜନନୀ ମା ତାରିଣୀ, ମା କରୁଣାମୟୀ ଜଗତଜନନୀ, ସିଏ ତାକୁ ସବୁବେଳେ ସାହାଭରସା ହୁଅନ୍ତୁ।
ଦେବତାଙ୍କର ପ୍ରିୟ।
ଆଉ ଏମିତି ଚାଲିଛି ଆଉ।
ଆଚ୍ଛା, ଯେତେବେଳେ ଝିଅର ଏମିତି ହଠାତ୍ କିନା ହେଇଯାଇଥିଲା, ସେତେବେଳେ କୁଆଡ଼େ ଆପଣମାନେ ବିଶ୍ୱାସ ହିଁ କରିପାରୁନଥିଲେ କି ଆମ
ଆଉ
ନା, ଆମେ
ଝିଅର।
ନା, ବିଶ୍ୱାସ କରୁନ
ବିଶ୍ୱାସ କରିପାରୁନୁ ମୋଟେ ଯେ ଏମିତି ହେଇଛି ବୋଲି କହିଲେ ମୁଁ ଆମେ ଧରିଛୁ, ସାଙ୍ଗେ ସାଙ୍ଗେ ଗୋଡ଼ ହାତ ପଡ଼ିବା, ଗୋଡ଼ ହାତ ଏବେ କାମ କଲାନି, ସାଙ୍ଗେ ସାଙ୍ଗେ ପୁରା ସାଙ୍ଗେ ଆମର ଆଗରେ ଏମିତି ହଲଉଥିଲା, ସାଙ୍ଗେ ସାଙ୍ଗେ ହେଇଗଲା। ଡାକିଲା ଆସିକି ସାଙ୍ଗେ ସାଙ୍ଗେ ଆମେ ଉଠିକି ଯାଇ ତ ଧରିଛୁ, ସାଙ୍ଗେ ସାଙ୍ଗେ ହେଇଗଲା।
ନା। ରାତି 2ଟା ବେଳେ ଆସିକି କବାଟ ଡାକିଲା, ବୋଉ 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 ଡାକି ଦେଇକି ତା ବାପା କହିଲେ ଶୀଘ୍ର ଯା, ଛୁଆ କାହିଁ ଡାକିଲାଣି? ମୁଁ ସିଏ ଶୋଇଥିଲେ, ମୁଁ ଡେଇଁ ଡୁଆଁକି ଆଗରେ ମୁଁ ଛୁଆ କାହିଁ ଡାକିଲାଣି? ଟିକେ ଯାଇକି ଦେଖିଲା ବେଳକୁ ନା କବାଟ ସେ ଖୋଲି ଦେଇକି ଯାଇକି ଶୋଇ ପଡ଼ିଛି। ଖୋଲି ଦେଇକି ଯେ କବାଟଟା ଖୋଲି ଦେଇକି ଶୋଇ ପଡ଼ିଛି। ଆଉ ମାନେ ସେଠୁ ତ ଛାଟିପିଟି ଛାଟିପିଟି ହେଲା, କିସ ହେଲା କିସ ହେଲା, ଏସିଡ଼ି ହେଇଯାଇଛି କି ଆଉ ଏଇଆ ଭାବିଲେ ଆମେ।
ହଁ।
ଏସିଡ଼ି ମେଡ଼ିସିନ ଗୋଟେ ଦିଆହେଲା। ତାପରେ କାନ୍ଦିଲା, ନା ମୋର କିସ ହେଇଯାଉଛି, ମୋ ଦେହ କିସ ହେଇଯାଉଛି, ମୁଁ ଗୋଡ଼ ଉଠେଇ ପାରୁନି। ଗୋଡ଼ କାହିଁ ଉଠେଇ ପାରୁନି? ଗୋଡ଼ ଉଠେଇ ପାରିବନି ନା, ମାନେ ଆମେ ମୁଣ୍ଡକୁ ନେଇନେ ଯେ ଗୋଡ଼ ଉଠେଇ ପାରିବନି ସେମିତି।
ହୁଁ।
ତାପରେ ହସ୍ପିଟାଲକୁ ନେଲେ, ହସ୍ପିଟାଲରେ ଯେତେବେଳେ କହିଲେ ଗୋଡ଼ ଉଠେଇ ପାରୁନି, ତାପରେ ଆମେ ଆଉ ଧୈର୍ଯ୍ୟ
ନାଇଁ, ଏଇଠି ଗୋଡ଼ଟା ପଡ଼ି ଆମରି ଆଖି ଆଗରେ ପଡ଼ିଗଲା ସାଙ୍ଗେ ସାଙ୍ଗେ, ଏମିତି ହଲଉଥିଲା, ଏମିତିକା ଏମିତିକା ଠକିନି ରହିଗଲା।
ଆମେ କିନ୍ତୁ ବିଶ୍ୱାସ କରୁନଥିଲେ
କିନ୍ତୁ ବାପା ବୋଉ କେହି ବିଶ୍ୱାସ କଲେନି। ଡକ୍ଟର ଯାଇକି ଯେତେବେଳେ ଗୋଡ଼ଟାକୁ ଏମିତି ଟେକିକି ଛାଡ଼ିଦେଲେ, ସେତେବେଳେ ଯାଇକି ବାପା ବୋଉ ବିଶ୍ୱାସ କଲେ। ମାନେ ଆଉ ସେତେବେଳେ ମାନେ ସେ କ'ଣ ପ୍ରକାଶ ବି କରିବେ ସେ ବୁଝିପାରିଲେନି, ପୁରା ଶବ୍ଦ ହେଇକି ତଳେ ବସି ପଡ଼ିଲେ ଦୁଇ ଜଣ ଯାକ ପୁରା।
ନା। ତାପରେ କହିଲେ
ସେ ଯେଉଁ ପରିସ୍ଥିତି ଯାଇଛି ତାକୁ ମାନେ ଆମେ ଆଜି ବି ମନେ ପଡ଼ିଲେ ଭାବି ଏଇ ମାନେ ଗୋଟେ ଯେମିତି ଗୋଟେ ଯୁଗର ଅବସାନ ଏମିତି ଏମିତି ପରିସ୍ଥିତି ଯାଇଛି।
କହି ହବ ମାନେ ଦୁଃଖଟା କହି ହଉନି।
ଦେହ ପୁରା ଶୀତେଇ ଯାଏ ଭାବିଲେ,
ଆଉ
ସେତେବେଳେ ଯେତେବେଳେ ଗୋଡ଼ଟାକୁ ଧରିକି ଏମିତିଆ
ମନେ ପକେଇଲେ।
ମାନେ ଆଖିରୁ ଲୁହ ବହୁଛି, କିନ୍ତୁ ତା ଭିତରେ ବି କେମିତି ଆମେ ଖାଲି ଠାକୁରଙ୍କୁ ଡାକୁଥାଉ, ମହାପ୍ରଭୁ ଆପଣ ହିଁ କୃପାମୟ, ଆପଣ କ'ଣ କରିବେ।
ଛାଡ଼ିଦେଲେ,
ଆମେ ତ ଏଠି ବାଲେଶ୍ୱର ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ ମନା କଲେ ଆପଣ କଟକ ନେଇଯାଆନ୍ତୁ, ଆପଣ କଟକରେ ଭଲ ହେବେ, ସେଠି ଯାହା ହେବେ, ଏଠି କିଛି ଇମ୍ପ୍ରୁଭ୍ ହେବନି। ଆମେ ସେଠି ନେଇଗଲୁ, ନେଇଯାଇକି ସେଠି ବି ବହୁତ ଯାହା ହଉ ସାର୍ମାନେ ବହୁତ ଚେଷ୍ଟା କରିଛନ୍ତି। ଆଉ ପ୍ରାୟ 20-25 ଦିନ କାଳ ଆମେ ସେଠି ରହିଛୁ, 25 ଦିନ ବୋଧେ, 25 ଦିନ ରହିଛୁ, ରହିକି ଟ୍ରିଟମେଣ୍ଟ
26 ଦିନ।
ଛୁଆ ବି ଥିଲେ, ଜ୍ୱାଇଁ ବି ଥିଲେ।
26 ଦିନ ସେଠି ଛୁଆ ବି ଆସିକି ନିଜେ ପହଞ୍ଚିଲେ, ତାଙ୍କ ବାପା ମା' ବି ଆସିକି ପହଞ୍ଚିଛନ୍ତି। ସେମାନେ ବି ଆମର ବହୁତ କରିଛନ୍ତି, ତାଙ୍କ ବାପା ମା' ବି ବହୁତ ଜଣେ ଭଲ ମଣିଷ, ସେମାନେ କିଛି ଖରାପ ନୁହନ୍ତି, ଯାହା ସେମାନେ ବି ଆସିକି କରିଛନ୍ତି ବହୁତ, ଆଉ ତାଙ୍କର ବି ସହାନୁଭୂତି ଅଛି। ଯାହା ଆମେ ସମସ୍ତେ ଚାଲିଛୁ।
ଆଚ୍ଛା, ଡାକ୍ତର କହିଥିଲେ ଯେ ଗେଲି ଶୋଇଲେ ଉଠି ପାରିବେନି ବୋଲି, କିନ୍ତୁ ଗେଲି ଏବେ ଚେୟାରରେ ବସୁଛନ୍ତି, ମୁଭମେଣ୍ଟ ତାଙ୍କର ଅଛି।
ହଁ।
କିନ୍ତୁ ଆପଣଙ୍କୁ କଣ ଲାଗୁଛି ନା କୋଉଠି ତ ଗୋଟେ ଆଶାର କୋଉଠି ଗୋଟେ ଆଲୋକ ଅଛି, କିଏ ତ କିଛି ଗୋଟେ କହିଥିବ କି ଏମିତି କିଛି କରନ୍ତୁ ଯାହାଦ୍ୱାରା କି ଗେଲି ରିକଭରି ହେଇପାରିବେ?
ହଁ, ସବୁବେଳେ ଆମକୁ ସାର୍ ମାନେ କହୁଛନ୍ତି ଯେ ତୁମେ ଫିଜିଓଥେରାପି କର, ଏଇ ଟାଇପ୍ର କର।
ନା, ପୂଜା ଆମର ମୁଁ ଗୋଟେ ପୂଜା ବସେଇଥିଲେ, 5 ପାଳି ପୂଜା ଗୋଟେ ବଢ଼ିବା ପାଇଁ ଥିଲା। ସବୁ ଡାକ୍ତର ମନା କରିଦେଇଥିଲେ, ଆମେ ଘର ଆଣିକି ରଖିଦେଇଥିଲୁ ତାକୁ। ଯେତେବେଳେ ଫୋନ୍ ଆସିଲା ଗୋଟେ, ଆମର ଗୋଟେ ନାନୀ ବୋଲି ହୁଅନ୍ତି ଶେରଗଡ଼ରେ, ସେଇ ନାନୀ ଫୋନ୍ କଲେ, ଆଉ ତୁ ଟିକେ ଝିଅକୁ ନେଇକି ଚାଲ, ସନାତନ ରଥ ଯେ ମରିଗଲେ ତାଙ୍କରି ପାଖକୁ ଚାଲ ନେଇକି। ମୁଁ କହିଲି ନା, ଆଉ ନବା କେଇଠିକି ଝିଅକୁ ଏରକ ଅବସ୍ଥାକୁ। ସେତେବେଳୁ ଘା ମା ବହୁତ ହେଇକି ବହୁତ କଷ୍ଟ ପାଇଛି ସେତେବେଳେ। ଆଉ ଯେତେବେଳେ ନେଇକି ଗଲେ, ସେଇ ସାର୍ ତାକୁ ଆଜି ବସେଇଛନ୍ତି, ସନାତନ ସାର୍ ଆଜି ବସେଇଛନ୍ତି।
ଆଚ୍ଛା ଭାଇ, ଯୋଉ କୁହନ୍ତି କି ବାବା ଆର୍ତ୍ତତ୍ରାଣ ନା କଣ କଣ ଛୁଇଁ ଦେଲେ ଭଲ ହେଇଯାଏ, ଏମିତି ସବୁ କଥା ଗୁଡ଼ିକ, ଆପଣ କେବେ ତାଙ୍କୁ?
ଆମେ ତ ଜାଣିନେ ସେମିତି କ'ଣ ଭଲ ହେଉଛି କ'ଣ କରୁଛି। ଆମେ ତ ସେସବୁକୁ ପ୍ରାୟ ବିଶ୍ୱାସ କରୁନା।
ଭଗବାନଙ୍କ ଉପରେ ବିଶ୍ୱାସ କରୁ। ଆଉ ଆମେ ଯେହେତୁ ଏତେ ସିରିୟସ୍ ପେସେଣ୍ଟ, ଆମେ କ'ଣ କରିବା, ପାଖ ଆଖ ଲୋକଙ୍କ କଥା ବୁଝିବା। ତ ଆମର ବହୁତ ଏଇ ପାଖ ଆଖରେ ନିଜ ରିଲେଟିଭ୍ ଟାଇପ୍ ଲୋକ ବି ବହୁତ ଯାଇଛନ୍ତି, ତ ସେମାନଙ୍କର ସେମିତି କିଛି ବିଶେଷ ଫଳ ଆସିନାହିଁ। ତ ଆମେ ସେମିତି ଆଉ ସେସବୁ ଦିଗରେ ଆଉ ଆଗେଇ ନାହୁଁ। ଆମେ କେବଳ ମାନେ ଭଗବାନଙ୍କ ଉପରେ ବିଶ୍ୱାସ କରିଛୁ ଆଉ ମେଡ଼ିକାଲ ସାଇନ୍ସ ଉପରେ ଯାହା ବି ତ ମେଡ଼ିକାଲ ସାଇନ୍ସ ମନା କରିଛି, ତ ସେଇଆକୁ ଆକ୍ସେପ୍ଟ କରିକି ଯେତିକି ଚେଷ୍ଟା କରିପାରୁଛୁ କରୁଛୁ ଆଉ।
ଓକେ, ଗେଲି, ଆପଣ ସ୍ୱପ୍ନରେ ପ୍ରାୟ ଟାଇମ୍ ସ୍ୱପ୍ନ ଯୋଉ ଦେଖନ୍ତି, କେବେ ଏମିତି ହେଇଛି ଆପଣ ସ୍ୱପ୍ନରେ ଚାଲୁଛନ୍ତି, ବୁଲୁଛନ୍ତି, ଦୌଡୁଛନ୍ତି, ଏମିତି କେବେ ହେଇଛି?
ଆଜ୍ଞା, ଫାଷ୍ଟ ଫାଷ୍ଟ ମୁଁ ସ୍ୱପ୍ନ ଯେତେବେଳେ ଦେଖିଲି, ଉଠିଲି, ସ୍ୱପ୍ନଟା ଭାଙ୍ଗିଯାଏ ଯେତେବେଳେ ମୋତେ ବହୁତ କଷ୍ଟ ହୁଏ। ତାପରେ କୁହନ୍ତି ଯେଉଁମାନେ ଏତେ କଷ୍ଟ ହୁଏ ଯେ ମାନେ ମୁଁ ସ୍ୱପ୍ନ ଭିତରେ ଆଉ ଗୋଟେ ସ୍ୱପ୍ନ ସତରେ ଦେଖେ ସବୁବେଳେ ଯେ ନା ନା, ଏଇଟା ମିଛ, ମୁଁ ଉଠି ପାରୁନି, ଉଠି ପାରୁନି, ମାନେ ନିଜକୁ ମୁଁ ଚିମୁଟୁଛି। ତାପରେ ସେ ସ୍ୱପ୍ନ ଭିତରେ ତାପରେ ବି ମୁଁ ଭାବେ ନା ନା, ଆଜି ତାମାନେ ଏଇଟା ସତ, ଏଇଟା ସ୍ୱପ୍ନ ନୁହଁ। କିନ୍ତୁ ପୁଣି ଯେତେବେଳେ ନିଦଟା ଭାଙ୍ଗେ, ଦେଖେ ଯେ ମାନେ ଏଟା ଭି ମିଛ, ତ ବହୁତ ମନ କଷ୍ଟ ହୁଏ। କିନ୍ତୁ ବହୁତ ପୁରା ହେଇଯାଏ, ମୁଁ ପୁରା ଆଉ ରାତି ସାରା ଶୋଇପାରେନି। ସେମିତି ବସେ ବସେ ଗୁଲୁଙ୍କୁ ଡାକେ, କୁହେ, ତାପରେ ପୁଣି ଭଗବାନଙ୍କୁ ଡାକି, ହଉ ଛାଡ଼, ଦିନେ ସତ ହବ ଭାବିକି ପୁଣି ଆଗକୁ ହସିକି ପୁଣି ବଢ଼ି ଚାଲେ।
ଓକେ, ଗୋଟେ ଗେଲୁଙ୍କ ପାଇଁ ଗୋଟେ ଗୀତଟେ ବୋଲିବେ।
ଭଜନ ଗାଇବି, ଠାକୁରଙ୍କ ଗୀତ ଗାଇବି ନା? ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ସେ ମୋ ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ, ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡୁ ଦେଖିଦେଲେ ନାଚିଯିବ ଏ ମନ, ରଥ ଟାଣୁଥିବି ଜାଣୁଥିବି ଧନ୍ୟ ମୁଁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳ।
ହଉ ହେଲା, ବହୁତ ବଢିଆ ଗୀତ।
ଇମୋସନାଲ ହେଇଗଲା ଟିକେ। ତା ମନର ସେଟା ଭାବନା, ସେ ସବୁବେଳେ ଜଗନ୍ନାଥଙ୍କୁ ଡାକେ।
ଆମେ ବହୁତ ସମୟ ରାତିରେ ମୁଁ ଦେଖିଛି, ମୁଁ ସକାଳୁ ଉଠିକି ମୋ ଝିଅ ଚାଲୁଥିଲା, କବାଟ ପାଖରେ ଯାଇ ପହଞ୍ଚେଇଛି। ମୁଁ ଛାନିଆ ସକାଳୁ ପହଞ୍ଚ, ମା ବୁଢ଼ୀ ତୁ ଚାଲୁଥିଲୁ ନା ପଚାରିବି ଏମିତି। କହେ ନା ବାପା ମୁଁ ଚାଲିନି। ମୁଁ ଯାହା ଚାଲିବୁ ଚାଲିବୁ, ଭଗବାନ କରିଛନ୍ତି ଚାଲିବୁ। ଦେଖା ହେଲା ପରେ ଆମକୁ ମୋତେ ଦେଖା ହେଲା ଭାବେ ବେଳେ ଆଖିରେ ଲୁହ ବହି ପଡ଼େ।
ଗୋଟେ ଯେତେବେଳେ ଗେଲି ଜନ୍ମ ହେଇଥିଲେ, ନୂଆ ନୂଆ ଚାଲିବା ଶିଖୁଥିଲେ, ସେତେବେଳେ ଆପଣ ତାଙ୍କୁ ଚାଲିବା ଶିଖେଇଥିଲେ। ଆଉ ଏବେ ଗୋଟେ ସେଇ ସମୟ ଯୋଉଥିରେ କି ଆପଣମାନେ ଚାହୁଁଛନ୍ତି ଚାଲିବା ଶିଖିବା ପାଇଁ, ସିଏ ଚଲେଇ ପାରୁନାହାନ୍ତି। କୋଉଠି ନା କୋଉଠି ଆପଣ ବାପା ଗେଲିଙ୍କର ପ୍ରଥମ ଭଗବାନ, ଆଉ ଏଠି ଦ୍ୱିତୀୟ ଭଗବାନ ଯିଏ, ସିଏ ମାନେ ଆଶୀର୍ବାଦ କରୁନାହାନ୍ତି ଗେଲିକି ନା କଣ?
ନା, କରୁଛନ୍ତି ଭଗବାନ। ସେ ସବୁବେଳେ ଜଗନ୍ନାଥ ମହାପ୍ରଭୁ ସବୁବେଳେ ପାଖରେ ଅଛନ୍ତି ଆମର। ଆଉ ଆମ ସାଇ ସବୁବେଳେ ଆମ ପାଖରେ ଅଛନ୍ତି, ସାଇ ବାବା ଆମ ପାଖରେ ଅଛନ୍ତି। ସେ ସବୁ ଦୁଃଖରେ ଆମକୁ ଛିଡ଼ା ହେଉଛନ୍ତି। ଯେତେ ଅସୁବିଧା ଥାଉ ସେ ଆମକୁ ସବୁବେଳେ ରାସ୍ତା ବତାଉଛନ୍ତି। ଆମେ ଭୁଲ ରାସ୍ତାରେ ଗଲାବେଳକୁ ଆମକୁ ଠିକ ରାସ୍ତାକୁ ଆଣିବା ପାଇଁ ସେ ନିର୍ଦ୍ଦେଶ ସବୁ ଦେଉଛନ୍ତି।
ଆଚ୍ଛା ଭାଇ, କେବେ କେବେ କୌଣସି ଜ୍ୟୋତିଷ କିମ୍ବା କାହାକୁ ଦେଖେଇଲା ପରେ ସେ କହିନାହାନ୍ତି କି ଗେଲିଙ୍କର ଭଲ ଅବସ୍ଥା କେବେଠୁ ଆସୁଛି ଚାଲିବା?
ସମସ୍ତେ
ସମସ୍ତେ ବହୁତ କିଛି କହୁଛନ୍ତି, ଯେମିତିକି ଧରନ୍ତୁ ଆମ ମ୍ୟାରେଜ କରିବା ହଉ, ଏମିତି ଆହୁରି ବହୁତ କିଛି ଜିନିଷ ଆମ ଲାଇଫରେ ଘଟି ଚାଲିଛି ବହୁତ କିଛି। ଗେଲି ଯେତେବେଳେ ଯେଉଁ ବେଦରେ ପିଜି କରୁଥିଲା ସାଂସ୍କ୍ରିଟ ୟୁନିଭର୍ସିଟିରେ, ତ ସେତେବେଳେ ତାର ବହୁତ ଫ୍ରେଣ୍ଡ ବି ଅଛନ୍ତି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ଅଛନ୍ତି, ସେମାନେ ବି ବହୁତ ହେଲ୍ପ କରନ୍ତି, ସେମାନେ ବି ବହୁତ କିଛି ରାସ୍ତା ଦେଖାନ୍ତି।
ଜ୍ୟୋତିଷ ଶାସ୍ତ୍ରରେ। ମାନେ ମୋ ଦେହ ଖରାପ କଥା ଶୁଣିବା ପରେ ସେମାନେ ନିଜ ତରଫରୁ ମୋ ଜାତକକୁ ଦେଖିକି, କାହିଁକିନା ମୋ ଡେଟ୍ ଅଫ୍ ବାର୍ଥ ହେରିକା ସବୁ ଜାଣିଥିଲେ, ସେମାନେ ନିଜେ ଦେଖିକି କଲ୍ କରିକି ମାନେ ଏମିତି କର ସେମିତି କର, ପ୍ରତିକାର ପାଇଁ ବହୁତ କିଛି ହେଲ୍ପ କରିଛନ୍ତି ନିଜ ତରଫରୁ ମୋ ଜ୍ୟୋତିଷ ଫ୍ରେଣ୍ଡ ମାନେ।
ସେମାନେ କହିନାହାନ୍ତି କେବେ କିଛି ରିକଭରି?
ନାଇଁ, ସେମିତି କିଛି କହିନାହାନ୍ତି। କିନ୍ତୁ ପୂଜା ପର୍ବ ଯେତିକି ସବୁ ଭଗବାନ କୁହନ୍ତିନି, ଭଗବାନଙ୍କ ଆଶୀର୍ବାଦ, ଯୋଉଠି ଡକ୍ଟର ମନା କରିଦେଇଛନ୍ତି ଆଉ ସେଇଠି ମେଡ଼ିକାଲ ସାଇନ୍ସ ହାର ମାନି ଯାଇଛି, ସେଠି ଆଉ କାହାରି ସାହସ ବି ହଉନି ସେ ଜିନିଷକୁ ଉପରକୁ ଯିବାକୁ। କିନ୍ତୁ ଜଣେ ହିଁ ଅଛନ୍ତି ଯେ କି ଭଗବାନ, ଆଉ କୁହନ୍ତି ନିଜ ମନୋବଳ। ତ ସେଇ ଦୁଇଟାକୁ ଆମେ ସାଙ୍ଗରେ ନେଇକି ଚାଲିଛୁ ଯେ ଦିନେ ନା ଦିନେ ଛିଡ଼ା ହବୁ, ହବୁ ଛିଡ଼ା ଆମେ।
ଓକେ, କୌଣସି ଡାକ୍ତର ଏମିତି କିଛି କହିନାହାନ୍ତି ଭାଇ? ଆପଣ ଅନେକ ଡାକ୍ତରଙ୍କୁ ଦେଖେଇଛନ୍ତି, କେହି ଟିକେ ତ ଆଶା
କେହି ସମସ୍ତଙ୍କ ମୁହଁରେ କେବଳ, ସମସ୍ତଙ୍କ ପାଟିରୁ କେବଳ ଗୋଟିଏ କଥା ବାହାରିଛି, ୟା ପାଇଁ ଆକ୍ଚୁଆଲି ମେଡ଼ିସିନ ବାହାରି ନାହିଁ, ଫିର୍ ବି ଦେଖିବା ଆମେ ଟ୍ରାଏ କରିବା। ଆଉ କିଛି ଡକ୍ଟର ବି ଅଛନ୍ତି ଯେଉଁମାନେ ଡାଇରେକ୍ଟ ମନା କରିଦେଇଛନ୍ତି, ବିଶେଷ କିଛି ରିକଭରି ହୁଏନି। ଯଦି ବି ରୋଗଟା ନାଁ ହେଲା ଆକ୍ଚୁଆଲି ଟ୍ରାନ୍ସଭର୍ସ ମାଇଲାଇଟିସ୍, ଯେଉଁଟାକି ପ୍ରାୟ ସବୁ ପେସେଣ୍ଟମାନଙ୍କର ଗୋଟେ ଦୁଇଟା ସେଗମେଣ୍ଟ ଖରାପ ହେଇଥାଏ। କିନ୍ତୁ ଯେଉଁ ଗୋଟେ ଦୁଇଟା ସେଗମେଣ୍ଟ ଖରାପ ହେଇଥାଏ, ବେଳେବେଳେ ରିକଭର କରିଯାଏ ଡାକ୍ତରମାନଙ୍କର କହିବା କଥା। କିନ୍ତୁ ଗେଲିର 6ଟା ସେଗମେଣ୍ଟ ଖରାପ ହେଇଛି। ତ କିଛି ଡକ୍ଟର ଏମିତି ବି ଅଛନ୍ତି ଯେଉଁମାନେ ଡାଇରେକ୍ଟ କହିଛନ୍ତି ଯେ ଯେହେତୁ ଏତେ ବଡ଼ ସେଗମେଣ୍ଟ ଖରାପ ହେଇଯାଇଛି, ତ ରିକଭରି ଚାନ୍ସେସ୍ ପ୍ରାୟ ନାହିଁ, ଫିର୍ ବି ଆପଣ ଟ୍ରାଏ କରନ୍ତୁ, ଫିଜିଓଥେରାପି କରନ୍ତୁ, ହୁଏତ ଭଲ ହେଇଯିବ।
ଏମିତି ଅନେକ ମିରାକିଲକୁ ଅପେକ୍ଷା କରିଛନ୍ତି।
କେବଳ ଭଗବାନଙ୍କ ଆଶୀର୍ବାଦ, ସେଇ ଭଗବାନ କେ ଦିନ ଚମତ୍କାର କରିବେ ସେଇଟାକୁ ହିଁ।
ଭଗବାନ ଯେମିତି ବସେଇଥିଲେ ଯାରକୁ ଛିଡ଼ା ବି କରେଇବେ ସେ।
ଏତେ ଯାଏଁ ବହୁତ ମିରାକିଲ ହେଇଛି।
ମୋର ସବୁବେଳେ ମନର ଗୋଟେ ଭାବନା ଯେ ଯେମିତି ମାନେ ଯେଉଁଦିନ ଆକ୍ଚୁଆଲି ଗେଲିର ରୋଗଟା ହେଲା, ସେଦିନ ମାନେ ସନ୍ଧ୍ୟାବେଳେ ଆମେ ବହୁତ ଖୁସି ହେଇଛେ, କାହିଁକିନା ଆମର ସେଇଦିନ ହିଁ ମ୍ୟାରେଜ୍ ଫିକ୍ସ ହେଇଥିଲା ଯେ ଏଇ ଡେଟ୍କୁ ଆମେ ଏନଗେଜମେଣ୍ଟ କରିବା ବୋଲି। ତ ବହୁତ ଖୁସିରେ ଗେଲି ଶୋଇଥିଲା ଯେ ଯାହା ହଉ ଆମର ଏନଗେଜମେଣ୍ଟ ଫିକ୍ସ ହେଇଗଲା ବୋଲି। କିନ୍ତୁ ସଡନ୍ ସେଇଦିନ ରାତି 2ଟାରେ ହିଁ ଏମିତି ପରିସ୍ଥିତି ହେଇଗଲା, ଏକାଥରେ ମାନେ ଜୀବନ ପୁରା ବଦଳିଗଲା। ତ ମୋ ମନରେ ଗୋଟେ ଏଇଟା ହିଁ ଭାବନା ଭଗବାନଙ୍କ ପ୍ରତି ମାନେ ମୋର ଦୁଃଖ ଜଣାଏ ସବୁବେଳେ ଯେ ଯେମିତି ସେଇ ଖୁସି ମୋମେଣ୍ଟରୁ ପୁରା ଦୁଃଖ କରିଦେଲ, ମାନେ ଜୀବନଟା ଏପଟ ସେପଟ ଓଲଟ ପାଲଟ ହେଇଗଲା, ଠିକ୍ ସେମିତି ସେଇ ଦୁଃଖ ମୋମେଣ୍ଟରୁ ଗୋଟେ ଦିନ ରାତିରେ ଏମିତି ଶୋଇଥିବା ପୁଣି ଖୁସି ମୋମେଣ୍ଟକୁ ଯେମିତି ଫେରି ଆସୁ, ଯେମିତି ସକାଳୁ ଉଠିଲା ବେଳକୁ ଗେଲି ଠିଆ ହେଇଯାଉ, ମାନେ ଏମିତି ଚମତ୍କାର ହୁଏତ ହେଇନପାରେ, କିନ୍ତୁ ଆଶା ଅଛି ଯେ ଏମିତି କିଛି ନା କିଛି ଦିନେ ଚମତ୍କାର ହବ।
ନା, ହବ ହବ।
ଆଚ୍ଛା ଗେଲିଙ୍କୁ କ'ଣ ପଚାରିବି, ଆପଣଙ୍କୁ ଲାଗୁନି ଯେ ଏଇ ସାଇଟ୍ରେ ଆମେ ପ୍ରାୟ ଶୁଣିଛୁ କି କୁଆଡ଼େ ଗୁଣି ଗାରେଡ଼ିର ଟିକେ ବେଶୀ ପ୍ରଭାବ ଅଛି, ଆପଣ ସେ ପାର୍ଟଟାକୁ କେବେ କିଛି ଭାବିଛନ୍ତି? କେବେ ତାର କିଛି?
ସେ ପାର୍ଟ ଉପରେ ଦେଖନ୍ତୁ, ଯଦି ମାନେ ଆକ୍ଚୁଆଲି ଧରନ୍ତୁ ଆମେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଯେକୌଣସି ବେଦ ଶାସ୍ତ୍ର ଯାହା ବି ଯେକୌଣସି ଜିନିଷରେ ବି ଆମେ ଦେଖିବା ଯେ ଭଗବାନଙ୍କ ସହିତ ସବୁବେଳେ ରାକ୍ଷସମାନଙ୍କ କଥା ମେନସନ୍ ହେଇଛି, ବା ଧରନ୍ତୁ ହନୁମାନ ଚାଳିଶା ପଢ଼ିବା, ସେଠି ବି ଭୂତ ପିଶାଚ ବହୁତ କିଛି ଜିନିଷରେ ମେନସନ୍ ହେଇଛି। ତ ଆମେ ସେସବୁ ଶବ୍ଦକୁ ଭୁଲିଯିବା। ଗୋଟେ ପଜିଟିଭ୍ ଏନର୍ଜି ଅଛି ମାନେ ଗୋଟେ ନେଗେଟିଭ୍ ଏନର୍ଜି ଡେଫିନେଟଲି ଅଛି। ଏଇଟା ମୋ ମନର ଧାରଣା, ଅନ୍ୟମାନଙ୍କ ମନରେ କ'ଣ ଧାରଣା ଅଛି ମୁଁ କହିପାରିବିନି। କିନ୍ତୁ ଯେ ଆମେ ସେସବୁ ଦିଗକୁ କେବେ ଯିବାକୁ ଚେଷ୍ଟା କରିନୁ ଯେ ମାନେ ଯାଇକି ଗୁଣିଆକୁ ଦେଖେଇଦେବା ଭଲ ହେଇଯିବା। ତ ଆମର ବିଶ୍ୱାସ ଭଗବାନ, ଯଦି ଭଗବାନ ଯଦି ଭଲ ନ କରିପାରିଲେ ଯେଉଁ ଜିନିଷକୁ, ସେଠି କେଉଁ ଅନ୍ୟ କିଏ ଲୋକ ଆଉ ଭଲ କରିବ ବା କ'ଣ କରିବ। କିନ୍ତୁ ତା ମାନେ ଆମେ ଏଇଟା କହିପାରିବାନି ଯେ ଗୁଣିଗାରେଡ଼ି ନାହିଁ ବା କୌଣସି ନେଗେଟିଭ୍ ଏନର୍ଜି ନାହିଁ। ନିଶ୍ଚୟ ନେଗେଟିଭ୍ ଏନର୍ଜି, ପଜିଟିଭ୍ ଏନର୍ଜି ଅଛି ମାନେ ନେଗେଟିଭ୍ ଏନର୍ଜି ଅଛି। କିନ୍ତୁ ଆମର ଭରସା ସବୁବେଳେ ଭଗବାନଙ୍କ ଉପରେ, ସେଥିପାଇଁ ଆମେ କେବେ ବି ସେ ଦିଗକୁ ଯାଇନୁ, ନେଗେଟିଭ୍ ଶକ୍ତିର ସାହାରା କେବେ ବି ନେଇନାହୁଁ।
ଆଗକୁ ଯଦି କିଛି ପରୀକ୍ଷା ଦେବା ପାଇଁ ପଡ଼େ କିମ୍ବା ଆଗକୁ ସମୟ ଆହୁରି କଠିନ ଆସିବ, ଆପଣ ସବୁଦିନ ପାଇଁ ଗେଲିଙ୍କ ସାଥ ଦେବେ, ଆପଣ ପୁରା ମାନେ ସ୍ଥିର କରିସାରିଛନ୍ତି?
ସେଥିରେ ମାନେ ଆକ୍ଚୁଆଲି ସତ କଥା, ଏଥିରେ କୌଣସି ସାଥ ଦେବା ଜିନିଷ ନାହିଁ। ବାସ୍ ମାନେ ଲାଇଫ୍ର ମୁଁ ଏଇଟା ମାନେ ଯେଉଁଟା ଭାବିଛି ଯେ ମାନେ ଠିକ୍ ଅଛି, ଯଦି ଧରନ୍ତୁ ବାହାଘର ହେଇଯାଇଥାନ୍ତା, ତାପରେ ମାନେ ତାର ଦେହ ଖରାପ ହେଇଥାନ୍ତା, ମୁଁ କ'ଣ ତାକୁ ଫିଙ୍ଗି ଦେଇଥାନ୍ତି ନା ତାକୁ ଛାଡ଼ି ଦେଇଥାନ୍ତି, ଯାହା ପଳା ତୁ କରିଥାନ୍ତି? କରିନଥାନ୍ତି କେବେ ବି। ତ ଆମ ମ୍ୟାରେଜ୍ ତ ସେବେଠୁ ସରିଗଲା ଯେବେ ମୁଁ ତାକୁ ଲଭ୍ you କହିଥିଲି, ସେଇଦିନ ହିଁ ଆମ ମ୍ୟାରେଜ୍ ହେଇଗଲା। ବାକି ଏସବୁ ତ ସମାଜ ଆଖିର ମ୍ୟାରେଜ୍ ନା। ତ ଆମ ମ୍ୟାରେଜ୍ ସେବେଠୁ ସରିଯାଇଥିଲା। ତାପରେ ମୋ ସ୍ତ୍ରୀର ଦେହ ଖରାପ ହେଇଛି, ତ ମୁଁ ତା ଜୀବନ ସାରା ତା ସାଥରେ ସବୁବେଳେ ଅଛି, ମୋ ଭଲ ପାଇବା ସବୁବେଳେ ତା ସହ ସେମିତି ଅଛି।
ଆଚ୍ଛା ଗେଲି, ଯେତେବେଳେ ଆପଣ ଗେଲୁଙ୍କୁ କହିଲେ ଯେ ତମେ ମତେ ଛାଡ଼ିଦିଅ, ତମେ ତମ ରାସ୍ତା ଦେଖ, ସେତେବେଳେ ଛାତି ଭିତରେ କେତେ କଷ୍ଟ ସହିକି ଏଇ କଥା କହିଥିବ ଆଉ କ'ଣ କହିଥିଲେ?
ବହୁତ ବହୁତ ବହୁତ, ସେ ମେନସନ୍ ବି କରିପାରିବନି ଏତେ କଷ୍ଟ।
ହଁ, ବହୁତ କଷ୍ଟ ହେଇଥିଲା ମୋତେ।
ମାନେ କ'ଣ ଭାବିକି କହିଥିଲ ନା ନାଇଁ ତମକୁ ଭରସା ଥିଲା କି ନାଇଁ ଗେଲୁ ରହିବେ, କାଳେ ତାଙ୍କ ମନ ଭିତରେ କିଛି ଥିବ?
ହଁ, ଏତିକି ମୋ ଭରସା ଥିଲା। ଗୁଲୁ ଦେହ ଖରାପ ପରେ ମୋ ହାତ ଏମିତି ଧରିଥିଲେ ଦିନେ ତ, ନାଇଁ, ମୁଁ ଗୁଲୁଙ୍କୁ କହିନଥିଲି ମୋ ମନ କଥା। ବାସ୍ ମୋ ମନରେ ସତରେ ସତରେ ଏଇ ଭାବନାଟା ଥିଲା, ତୁମେ ମୋତେ କେବେ ଛାଡ଼ିକି ଯିବନି ନା। ମୁଁ କେବଳ ତାଙ୍କ ହାତକୁ ଏମିତି ଚାପିକି ଧରି ନେଇଥିଲି ଗୋଟେ କଥାରେ। ତ ସେ ସେଇଠୁ ବୁଝିନେଲେ, କହିଲେ ତୁ କାହିଁକି ବ୍ୟସ୍ତ ହେଉଛୁ, ମୁଁ ଅଛି ପରା ତୋ ସହ, ମୁଁ ତୋ ହାତକୁ ଧରିଛି ପରା। ମୁଁ କହିଲି ମୁଁ ତ ତୁମକୁ କହିନାହିଁ। କହିଲେ ମୁଁ ସତରେ ଯେମିତି ତୋ ହାତକୁ ଧରିଥିଲି, ମୋ ଆଖିରେ ତୁ ଗୋଟେ, ତୋତେ କିଛି ରୋଗ ହେଇଛି, ତୁ ଚାଲିପାରୁନୁ, ମୋ ପାଇଁ ସେସବୁ କିଛି ମ୍ୟାଟର୍ କରେନି। ତୁ ମୋ ପାଇଁ, ମୁଁ ତତେ ଭଲ ପାଇଛି, ତୁ ଯେଉଁ ସିଚୁଏସନ୍ରେ ଥା, ଯେଉଁ ପରିସ୍ଥିତିରେ ରହିଥାଉ, ମୁଁ ସବୁବେଳେ ତତେ ଭଲ ପାଇବି। ମୋ ଆଖିରେ ତୁ ମୋ ଗେହ୍ଲି, ନୁହେଁ କି ମୋ ଆଖିରେ ତୁ ଗୋଟେ ରୋଗୀ। ତୁ ସବୁବେଳେ ମୋ ପାଇଁ ଗେହ୍ଲି ହେଇକି ରହିବୁ।
ସେଇ ଯୋଉ ଲାଇନ୍ କହିଥିଲେ ଶୁଭ୍ରାଂଶୁଙ୍କୁ, ସେଇ ଲାଇନ୍ ଗୁଡା କ'ଣ ଥିଲା କି ଆପଣ ତମେ ମତେ ଛାଡ଼ିଦିଅ, ମୁଁ ମୋ ବାଟରେ ବଞ୍ଚିବି?
ନାଇଁ, ସେଇଟା ଥିଲା ଯେ ତୁ ମାନେ ବିଲକୁଲ ବି ବ୍ୟସ୍ତ ହନା, ତୁ କେମିତି ସୁସ୍ଥ ରହିବୁ।
ନାଇଁ, ଆପଣ କଣ କହିଥିଲେ?
ସେଇ କଥା। ମୁଁ ଯୋଉ କହୁଥିଲି, ନାଇଁ, ମୁଁ ଫାଷ୍ଟରୁ ଷ୍ଟାର୍ଟିଂରୁ କହିନଥିଲି, କାହିଁକିନା ମୁଁ ଷ୍ଟାର୍ଟିଂରୁ ହାର ହିଁ ମାନିନଥିଲି ଯେତେବେଳେ ବହୁତ
ସେ ବହୁତ ଦିନ ଯାଏଁ ଜାଣି ପାରୁନଥିଲା। ଆକ୍ଚୁଆଲି 25 ଦିନ, ମାନେ 20-25 ଦିନ ଯେଉଁ ଆମେ କଟକ ହସ୍ପିଟାଲରେ ରହିଥିଲେ, ସେତେବେଳେ ମାନେ ସେ ବିଲକୁଲ ବି ମାନେ ତା ମନରେ ଏଇଟା ଥିଲା, ମୁଁ ଶୀଘ୍ର ଭଲ ହେଇଯିବି, ଭଲ ହେଇଗଲା ଗଲେ ମୋର ଆହୁରି ବହୁତ କାମ ଅଛି। ମାନେ ଯେଉଁ ଏନଗେଜମେଣ୍ଟ ଫିକ୍ସ ହେଇଥିଲା, ବହୁତ କାମ ଅଛି, ମେହେନ୍ଦି ସବୁ କରିବାର ଅଛି, କେତେ କ'ଣ ସବୁ ସିଲେକ୍ଟ କରିବାର ଅଛି, ଡ୍ରେସ୍ ବହୁତ କିଛି ଅଛି। ତ ଡକ୍ଟରଙ୍କୁ କହୁନ, ମୋତେ ସେ କହୁଛି, ମୁଁ ହସ୍ପିଟାଲ ଯାଉଛି, ମୋ ଡକ୍ଟରଙ୍କୁ କହୁନ ଶୀଘ୍ର ଶୀଘ୍ର ଭଲ କରିଦେବା, ଆମକୁ ଡିସଚାର୍ଜ କରିଦେବା, ଆମେ ପଳେଇବା ନା ଶୀଘ୍ର।
ମାନେ ମୁଁ ଡକ୍ଟରଙ୍କୁ ବି ଏଇ କଥା କହୁଥିଲି। ମାନେ ସେଠିକା ଡକ୍ଟର, ନର୍ସ, ପେସେଣ୍ଟ ଯେତିକି ବି ଥିଲେ ସମସ୍ତେ ମୋ ଫିଲିଙ୍ଗସ୍ ବୁଝିପାରୁଥିଲେ, କିନ୍ତୁ ମାନେ କୁହନ୍ତି ମୁଁ ହିଁ ଜାଣିପାରୁନଥିଲି ଯେ ମାନେ କ'ଣ ହବାକୁ ଯାଉଛି ଆଗକୁ। ମାନେ ମୋତେ ଲାଗୁଥିଲା କିଛି ଗୋଟେ ଛୋଟ ହେଇଛି, ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ମୁଁ ଗଲେ ଆମ ଏନଗେଜମେଣ୍ଟ ହବ।
ଯୋଉଟା ଭଲ ହେଇଯିବ। ଯୋଉଟାକୁ ତାକୁ ଭଲ ଲାଗେ, ଯେମିତି ଧରନ୍ତୁ ଉପମା ଟିକେ ହଉ, ହାଲକା ବେଳେ ବେଳେ ମ୍ୟାଗି ଟିକେ ଖାଏ। ତ ଭାତ, ତରକାରୀର ବି ସେମିତି ସବୁ ଅଛି। ସବୁ ତରକାରୀ ସେ ଗୋଟିଏ ତରକାରୀ ଖାଇବ, ଝୋଳ ତରକାରୀ ଯାହା ବି ହଉ ଗୋଟିଏ ତରକାରୀ ଖାଇବ। ଯେମିତିକି ସିମ୍ପଲ୍ ତରକାରୀ ଭିତରେ ପରିବା ସିଝା ଗୋଟେ ରହିଛି, ଆଉ ହେଉଛି ଏଇ ଯେଉଁ ନାଡ଼ି ଆଳୁ ବାଇଗଣ ଝୋଳ ଗୋଟେ, ଯେଉଁଟାକି ବେଶୀ ମସଲା ଦରକାର ହୁଏନି, ସେମିତି ହେଉଛି, ସୋୟାବିନ୍ ଝୋଳ ହେଉଛି, ଏମିତି।
ସୋୟାବିନ୍,
ତ ସିମ୍ପଲ୍ ଜିନିଷ ଗୁଡ଼ାକ ପସନ୍ଦ ଆସୁଛି, ଆଉ ଗୋଟିଏ ଦରକାର ତାକୁ, ଅଧିକ ସେ ଖାଇବାକୁ ମାନେ ପସନ୍ଦ କରେନି।
ଆଚ୍ଛା, ଆମର ୟୁଟ୍ୟୁବରୁ ଯାହା ଆସୁଛି ସେଥିରେ କ'ଣ ଟ୍ରିଟମେଣ୍ଟ ହେଇଯାଉଛି ନା?
ତ ଆକ୍ଚୁଆଲି ଟ୍ରିଟମେଣ୍ଟ କହିବାକୁ ଗଲେ କେବଳ ବର୍ତ୍ତମାନ ତାର ଆୟୁର୍ବେଦିକ ଟ୍ରିଟମେଣ୍ଟ ଯାହା ଚାଲିଛି, ତ ପ୍ରାୟ ସେ ଦିଗରେ ଯେଉଁ ମାନେ ଡକ୍ଟର ଅଛନ୍ତି ସିଏ ମାନେ ଆସ୍ୟୋର କରିଛନ୍ତି ଯେବେ ତମେ ଭଲ ହବ ସେବେ ତୁମେ ଟଙ୍କା ଦବ।
ଟଙ୍କା ନେବେ।
ତ ସେ ଦିଗରେ କୌଣସି ଆଉ
କଥା କହିଛନ୍ତି?
ସେ ବିଲକୁଲ ଟଙ୍କା ନଉନାହାନ୍ତି।
ନଉନାହାନ୍ତି ଏବେ, ଆଉ ନଉନାହାନ୍ତି। ଷ୍ଟାର୍ଟିଂରୁ ଯାହା କିଛି ନେଇଥିଲା, ଆଉ ଏବେ ନଉନାହାନ୍ତି। ତ ସେ ଦିଗରେ ପ୍ରାୟ ଖର୍ଚ୍ଚ ହଉନି। କିନ୍ତୁ ଯେଉଁ ଆହୁରି ଅନ୍ୟାନ୍ୟ ଜିନିଷ ଅଛି, ଯେମିତି ବେଡ଼ସୋର ମାନେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ତାକୁ ରିକଭର କରିବା ପାଇଁ ହଉ, ବା ରେଗୁଲାରଲି ମାନେ ସେ ଯେଉଁ ଜାଗାରେ ବସିବ ସେ ଜାଗାରେ ପାଉଡ଼ର ସବୁବେଳେ ପଡ଼ିବ, ଯେମିତି ମାନେ ସ୍କିନ୍ଟା ମାନେ ରଫନେସ୍ ହେଇକି ଯେମିତି ଛିଡ଼ି ନଯିବ। ଟିକେ ଛିଡ଼ିବ ମାନେ ତାକୁ ମାନେ ରିକଭର ହେବା ବହୁତ କଷ୍ଟ ହେଇଯାଉଛି। ତ ପୁରା ବେଡ଼୍ ସାରା ପାଖାପାଖି ସବୁବେଳେ ପାଉଡ଼ର ଉପରେ ପ୍ରାୟ ବସେ। ତ ପାଉଡ଼ର ହଉ, ଅନ୍ୟାନ୍ୟ ଯେତିକି, ଆଉ ଯେହେତୁ ମାନେ ଗୋଟେ ଜାଗାରେ ସବୁବେଳେ ବସିକି ରହୁଛି, ବସିକି ରହୁଛି, ତେଣୁ ହଜମ ହେବା ପ୍ରୋବ୍ଲେମଟା ବି ଟିକେ ରହୁଛି।
ଅଏଣ୍ଟମେଣ୍ଟ, ବହୁତ କିଛି ଜିନିଷ ୟୁଜ୍
ତ ସେ ଦିଗରେ ବି ବହୁତ କିଛି ମନେକର ମେଡ଼ିସିନ ଅଛି, ସେ ଏଇସବୁ ଇଏରେ ଯାହା ବି କିଛି ଖର୍ଚ୍ଚ ହେଉଛି ମ୍ୟାନେଜ ହେଇଯାଉଛି ୟୁଟ୍ୟୁବ ଟଙ୍କାରେ। ହଁ, ଏକ୍ସରସାଇଜ ଆକ୍ଚୁଆଲି
ଫିଜିଓଥେରାପି କରୁଛୁ, ଫିଜିଓଥେରାପି କରୁଛୁ ପୁରା। ବେଳେବେଳେ ବହୁତ ରିକଭରି ବି ହେଇଯାଉଛି, କିନ୍ତୁ ଯେହେତୁ ମୋର ଅପରେସନ୍ ଜାଗା ହେଇଛି, ମାନେ ବାଁ ଗୋଡ଼, ଡାହାଣ ଗୋଡ଼, ମୋ ଅଣ୍ଟାରେ ଏତିକି ମାନେ ଭିତରକୁ ମାଂସ ନାହିଁ, ପୁରା ଖାଲ ଅଛି।
ଅଣ୍ଟା। ଅପରେସନ ପୁରା ସିଭିୟର ଅପରେସନ ପୁରା କରାହେଇଛି ସେ ଜାଗାରେ।
ସେ ଜାଗାରେ ମାନେ ନା ରିକଭରି ହେଇପାରୁଛି, କିନ୍ତୁ ଘାଟା ପୁରା ଶୁଖି ଯାଇଛି। କିନ୍ତୁ ସେ ଜାଗାରେ ତିନି ଜାଗାରୁ ଯେଉଁ କୁହନ୍ତି, ଯେଉଁଠି ଷ୍ଟ୍ରେଙ୍ଗଥ ଆମ ଗୋଡ଼ରେ, ଜଙ୍ଘରେ ଷ୍ଟ୍ରେଙ୍ଗଥ, ଅଣ୍ଟାରେ ଷ୍ଟ୍ରେଙ୍ଗଥ, ମୋ ଅଣ୍ଟାରେ ଏତିକି ବଡ଼ ଗୋଟେ ଖାଲ, ଜଙ୍ଘ ଦୁଇଟାରେ ଖାଲ। ତ ଯେଉଁଥିପାଇଁ କି ମୁଁ ଛିଡ଼ା ହେଲେ ବି 10 ଦିନ 15 ଦିନ ଫିଜିଓଥେରାପି ବହୁତ ପେସେନ୍ସ ରଖିକି କରିବି, ତାପରେ ବଡି ଅଟୋମେଟିକ୍ ଏତେ ୱିକ୍ ହେଇଯାଉଛି ଯେ ମୁଁ 15 ଦିନ ପୁଣି ଶୋଇଯାଉଛି।
ଏତେ weak ହେଇଯାଉଛି ପୁଣି 10-15 ଦିନ।
ମୁଁ ଯେତିକି ଜିଦ୍ଦିରେ ଉଠିଥିବି ତାଠୁ 100 ଗୁଣା ହାରିକି, ଯେମିତି କୁହନ୍ତିନି କଚାଡ଼ିକି ତଳେ ପଡ଼ିଲା ଭଳି ପୁଣି ପଡ଼ିବି। କିନ୍ତୁ ଆମେ ହାରୁନୁ, ପୁଣି ଉଠୁଛୁ, ପୁଣି ଯେବେ ଟିକେ ସୁସ୍ଥ ଫିଲ୍ ହେଉଛି ପୁଣି ଉଠୁଛୁ, ପୁଣି ଟ୍ରାଏ କରୁଛୁ। ଯଦି ମୋର ବେଡ଼ସୋର୍ ନ ହେଇଥାନ୍ତା, ଏତିକି ସିଭିୟର ଅପରେସନ୍ ନ ହେଇଥାନ୍ତା, ମୁଁ ଏତେବେଳକୁ, ମୁଁ ନିଜେ କହୁଛି, ମୁଁ ଟାଣି ଘୋଷାରି ହେଇକି ମୁଁ ଛିଡ଼ା ହେବା ପାଇଁ କିଛି ବି କରିଦିଅନ୍ତି। କିନ୍ତୁ ସେ ଜାଗା ଟିକେ ବି ବହୁତ ରିସ୍କ ରହୁଛି, ଟିକେ ବି ପ୍ରେସର ପଡ଼ୁଛି, ସେ ଜାଗା ଫାଟି ଯାଉଛି, ଆଉ ତାକୁ ଶୁଖେଇବାକୁ 2 ବର୍ଷ 3 ବର୍ଷ ଲାଗିଯାଉଛି।
ପ୍ରେସର ପଡ଼ିଲେ ଫାଟିଯିବ।
ତ ତା ଆଗରେ ଆମ ମାନେ ପରିଶ୍ରମ ସବୁବେଳେ ଫିକା ପଡ଼ିଯାଉଛି।
ଆଚ୍ଛା, ଆଉ କିଛି ଆପଣଙ୍କୁ ଲାଗୁଛି କି ମାନେ ଏଠି ପଇସା ପତ୍ର କିଛି ଯଦି ହେଇଯାଆନ୍ତା ଅଲଗା କିଛି?
ନାଇଁ ନାଇଁ।
ନା, ଟଙ୍କା ପତ୍ରରେ କୌଣସି ବର୍ତ୍ତମାନ ଆବଶ୍ୟକତା ହେଇନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଯେତିକି ଆମେ ୟୁଟ୍ୟୁବରେ ଯାହା ବି ଆମେ ପରିଶ୍ରମ କରୁଛେ, ସେତିକି ଭଗବାନ ଆମକୁ ସକ୍ଷମ କରିଛନ୍ତି। ଆମେ ନିଜର ଯାହା ବି ଆବଶ୍ୟକତା ମେଣ୍ଟେଇ ପାରିବା। ଏବେ ଟଙ୍କାର ଆବଶ୍ୟକତା ନାହିଁ, କାହିଁକିନା ଯେଉଁଠି ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ମନେକର ଫରେନ୍ ଯଦି ଡକ୍ଟର ଗୋଟେ କେହି ଜଣେ କୁହନ୍ତେ ଯେ ହଁ, ଏଇ ୟାର ମେଡ଼ିସିନ ମୁଁ ବାହାର କରିଦେଇଛି, ମୋ ପାଖକୁ ଆସ, ତ ସେତେବେଳେ ଆମକୁ ସେ ଟଙ୍କାଟା ଦରକାର ହୁଏ ତ ହେଇପାରେ। କିନ୍ତୁ ଯେହେତୁ ନାହିଁ ତାର କିଛି ମେଡ଼ିସିନ, ତ ଆମେ ସେ ଦିଗରେ ଏବେ ଆଗଉ ନାହୁଁ। କେବଳ ଫିଜିଓଥେରାପିକୁ ଆଖିରେ ରଖିକି ଚାଲିଛୁ, ଭଗବାନଙ୍କ ଆଶୀର୍ବାଦକୁ ଅପେକ୍ଷା କରୁଛୁ।